ଆଜି 500 ବର୍ଷର ଅନ୍ତ ଘଟିଛି ଯେ ଐତିହାସିକ ଆଜି ଗୋଟେ ଇତିହାସରେ ରହିଗଲା। ଆଜି ଯେଉଁ ରାମ ମନ୍ଦିର ଉଦ୍ଘାଟନ କରାଯାଉଛି, ରାମ ଜନ୍ମଭୂମିରେ ରାମ ମନ୍ଦିର କରାଯାଉଛି ଆଜି କଣାସରେ, ସେଇ ଉପଲକ୍ଷେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ସହ ସମସ୍ତଙ୍କ ଘରେ ଦୀପ ଜଳୁଛି। ସମସ୍ତେ ଯେ ସ୍ୱାଗତ କରୁଛନ୍ତି ଯେ ରାମ ମନ୍ଦିର ହେଇଛି, ଯେ ଆମର 500 ବର୍ଷର ଇତିହାସକୁ ଆଜି ନରେନ୍ଦ୍ର ମୋଦି ଉଦ୍ଘାଟନ କରୁଛନ୍ତି। ତା ଉପଲକ୍ଷେ ଆମେ କଣାସରେ ସମସ୍ତଙ୍କ ଦୁଆରେ ଦୀପ ଜାଳୁଛୁ ଆଉ ମନ୍ଦିରରେ, ସବୁ ମନ୍ଦିରରେ ପୂଜା ଅର୍ଚ୍ଚନା ହେଉଛି ଓ ଗୋଟେ ଶୋଭାଯାତ୍ରା ବାହାରିଛି ସମସ୍ତଙ୍କୁ ଲୋକ ଜାଗରଣ ପାଇଁ।
ଗ୍ରାମବାସୀଙ୍କ ମଧ୍ୟରେ କେତେ ଉତ୍ସାହିତ ରହିଥିଲା, କେତେ
ସମ୍ପୂର୍ଣ୍ଣ ଭାବରେ ଦଳମୂଳ ନିର୍ବିଶେଷରେ ଭାରତବାସୀ ଯେହେତୁ ଭାରତରେ ଘର କରିଛନ୍ତି, ସମସ୍ତେ ହିନ୍ଦୁ ଧର୍ମ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଆଉ ସମସ୍ତ କଣାସର ସମସ୍ତେ ଆଜି ଅରୁଆ ସମସ୍ତଙ୍କ ଘରେ ହେଉଛି, ସମସ୍ତଙ୍କ ଘରେ ଦୀପ ଆଜି ଜଳୁଛି।
ପରିକ୍ରମା କୋଉଠୁ ଆରମ୍ଭ ହେଲା ଏବଂ ଶେଷ ହେଲା କୋଉଠି?
ଲୋକନାଥଙ୍କ ମନ୍ଦିରରୁ ଆରମ୍ଭ ହେଇଛି, ଟୋଟାଲ ପଞ୍ଚାୟତଟି ପରିକ୍ରମା କରିବ। ଏ ପରିକ୍ରମା ପାଇଁ ଆମର ଖାଇବା ପିଇବା ବ୍ୟବସ୍ଥା ହେଇଛି। ସେ ଲୋକନାଥଙ୍କ ମନ୍ଦିରରେ ମିନିମମ୍ 2000 2500 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ବହୁତ ଅତ୍ୟନ୍ତ ଖୁସି। ଆଜି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ମୋ ଗାଁରେ ବି କିଛି ଲୋକ ଯାଇଥିଲେ ସେତେବେଳେ ବାବରି ମସଜିଦ୍ ଭାଙ୍ଗିବା ପାଇଁ, ଯେଉଁମାନେ କି ଆଜି ଆମ ସାଙ୍ଗରେ ବି ଅଛନ୍ତି। ଆମେ ବ୍ଲକ ମହାସଂଘରେ ଥିଲେ ମଧ୍ୟ ଆମେ ଆଜି ସଂକୀର୍ତ୍ତନ ମଣ୍ଡଳୀରେ ଗୋଟେ ଯୋଗ ଦେଇଛୁ। ଆମର ମା ମାନେ ବି ଯୋଗ ଦେଇଛନ୍ତି। ଆମେ ରାମମୟ ବର୍ତ୍ତମାନ କଣାସକୁ କରିଦେଇଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।